ତିର୍ତୋଲ ବ୍ଲକ ବୋଧେଇ ଗ୍ରାମ ପଞ୍ଚାୟତ ଠାରେ ଜଗନ୍ନାଥଙ୍କ ଅର୍ପଣ ରଥକୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ନାମ ସଂକୀର୍ତନ, ହୁଳହୁଳି, ହରିବୋଲରେ ଅର୍ପଣ ରଥକୁ ଶତାଧିକ ମହିଳା ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରିଥିଲେ। ସରପଞ୍ଚ ଜସ୍ମିନୀ ଆଚାର୍ଯ୍ୟ ପ୍ରଥମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ, ଅରୁଆ ଚାଉଳ ଅର୍ପଣ କରିଥିଲେ। ପରେ ପରେ ଉପସ୍ଥିତ ମହିଳା ଜନତା ଟଙ୍କା, ଚାଉଳ, ଗୁଆ ମହାପ୍ରଭୁଙ୍କ ଲାଗି ଅର୍ପଣ କରିଥିଲେ। ଅର୍ପଣ ରଥଟି ନୂଆ ପୋଖରୀ ବଜାର ପରିକ୍ରମା କରିବା ପରେ ଦିଆନପୁର, ବିକିପୁର, ଢ଼ିଙ୍କିଆ ବୋଧେଇ, ହାସମିନଗର ଆଦି 10ଟି ଗାଁ ବୁଲି ଚାଉଳ, ଟଙ୍କା ଓ ଗୁଆ ସଂଗ୍ରହ କରିଥିଲେ। ଏହା ଦିନ ୯ଟାରୁ ଆରମ୍ଭ ହୋଇ ଅପରାହ୍ନ ୪ଟାରେ ଶେଷ ହୋଇଥିଲା। ନୃସିଂହ ନାଏକ, ସରତ ପାତ୍ର, ଅଭୟ କୁମାର ବେହେରା, କେଦାର ସାମଲ, କେଦାର ସ୍ୱାଇଁ, ବିକ୍ରମ ବିଶ୍ୱାଳ, ମନୋରଞ୍ଜନ ବିଶ୍ୱାଳ, ଦିଲ୍ଲୀପ ମହାନ୍ତିଙ୍କ ସହଯୋଗରେ ଏହି ରଥ ପଞ୍ଚାୟତ ପରିକ୍ରମା କରିଥିଲା।
ବଡ଼ ସୌଭାଗ୍ୟର ଦିନ, ଆମ ପଞ୍ଚାୟତରେ ଜଗନ୍ନାଥଙ୍କ ରଥ ବୁଲୁଛି। ଯାହା ହଉ, ବହୁ ଆନନ୍ଦର କଥା। ଅରୁଆ ଚାଉଳ, ଗୁଆ ସବୁ ଆଦାୟ ହେଉଛି। ବହୁତ ଖୁସି କଥା। ବହୁତ ଲୋକ ଖୁସି ହେଇଛନ୍ତି, ବହୁ ପଞ୍ଚାୟତରେ ବି ଲୋକ ଖୁସି ହେଇଛନ୍ତି। ବଡ଼ ଆନନ୍ଦ କଥା। ଏ ରଥକୁ ବହୁତ ପଞ୍ଚାୟତରେ ସମ୍ମାନ ଦେଇ ରଥକୁ ଗାଁ ଗାଁରେ ବୁଲି ଆମେ ବହୁତ ଖୁସି ଅଛୁ।
ସମାଜସେବୀ ଅଭିରାମ ଆଚାର୍ଯ୍ୟ ଏହି ପରିକ୍ରମା ରଥକୁ ପୂର୍ଣ୍ଣ ସହଯୋଗ କରିଥିଲେ। ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।